ଭତ୍ତା ଆପଣ ଅନଲାଇନରେ ଆପ୍ଲାଏ ହେଇଛି ନାହିଁ ଦେଖିଦେବେ। ଓ ମିଳୁଥିଲା ଯୋଉଟା ମିଳିନି, ସେ ବ୍ୟାଙ୍କରେ ସେ ପ୍ରୋବ୍ଲେମ ହେଇଛି, ଆସିଯିବ, ଆସିଯିବ। ସବୁ ଘରେ ଘରେ ଏବେ ଭତ୍ତା ଦିଆହେଇଛି। ତ ପିଉଛନ୍ତି, ଦିଅ, ଯେତିକି ପିଇଲ ସେତିକି ଦିଅ, ଚାଲ।
ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟରେ ଏବେ ରାଜନୈତିକ ତାତି ଦେଖିବାକୁ ମିଳୁଛି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ ଏବେ ପ୍ରାର୍ଥୀଙ୍କୁ ନେଇ ଚିନ୍ତାରେ ବିରୋଧୀ ପାର୍ଟି। ବିରୋଧୀଙ୍କ ରଣକୌଶଳ ଫେଲ ମାରୁଛି ସମୀରଙ୍କ ରଣନୀତି ଆଗରେ। କିଛିଦିନ ଆଗରୁ ବିରୋଧୀ ଶିବିରରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଥିଲା, ହେଲେ ଏବେ ମଇଦାନରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ପଞ୍ଚାୟତ ପଞ୍ଚାୟତ ବୁଲି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା କାଳ ହୋଇଛି ବିରୋଧୀଙ୍କ ପାଇଁ। ମଇଦାନରେ ମନ୍ତ୍ରୀଙ୍କୁ ଦେଖି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବଢୁଛି ଆହୁରି ଲୋକଙ୍କ ସମର୍ଥନ। ଏମିତିରେ 46ଟି ପଞ୍ଚାୟତରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମର୍ଥନ ଅତୁଟ ଥିବାବେଳେ ଯାହା କିଛି ବିରୋଧୀଙ୍କ ପାଖରେ ଥିଲେ ବି ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ବୁଲିବା ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ବିରୋଧୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ମନ୍ତ୍ରୀ ଦଳର ନୂଆ ନୂଆ ଚେହେରାକୁ ପଞ୍ଚାୟତ ଓ ଜୋନ୍ମାନଙ୍କରେ ଟିକେଟ୍ ବଣ୍ଟନ କରି ଦଳୀୟ କର୍ମୀଙ୍କ ଆସ୍ଥା ଭାଜନ କରିବା ସହ ସାଧାରଣ ଭୋଟରଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିଛନ୍ତି।
ଲାତ ମାରିଛନ୍ତି। ଏଇ ଗରିବର ଦୁଃଖ ସହି ନପାରି ମାନ୍ୟବର।
ମୋଟର ସାଇକେଲ ଭାଇମାନେ, ଅନୁରୋଧ କରୁଛୁ ବାରମ୍ବାର, ଆପଣମାନେ ଆଗକୁ ନିଅନ୍ତୁ ମୋଟର ସାଇକେଲ।